ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସାଙ୍ଗମାନେ, ମୁଁ ଦେଖେଇବି ଏଠି ଆମ ମାଲିକ ଘର କେମିତି ଚାଷ, ମାନେ କପା କନ୍ଦା ଲଗେଇଛନ୍ତି। ଏଠି ମାଲାୟାଲମ ଭାଷାରେ କାପା ବୋଲି କହୁଛନ୍ତି। ଆଉ ତାଙ୍କର କାପା କେମିତି ଲଗେଇଛନ୍ତି, ସେ ବିଷୟରେ ମୁଁ ଦେଖେଇବି। ଆଉ ମାଟିରେ ତ ଲଗା ହେଇନି, ତାକୁ ଅଖାରେ ଲଗା ହେଇଛି। ଆଉ କାପା କେତେ ଗ୍ରୋ କରୁଛି, କାପା କନ୍ଦାଟା କେମିତି କ'ଣ। ଯେହେତୁ ଆମ ଆଡ଼େ ସେପଟେ ମାଟିରେ ଲଗାଯାଏ, ଓଡ଼ିଶାରେ କାପା ଅଛି ନା ନାହିଁ, କାପା କନ୍ଦା କ'ଣ କହନ୍ତି ମୁଁ ବି ସେଇଟା ଜାଣିନାହିଁ। କେରଳ ଭାଷାରେ ତ କାପା କୁହନ୍ତି। ଆଉ ମୁଁ ଦେଖାଉଛି ସେ ଗଛ, ଆପଣମାନେ ଚିହ୍ନିଛନ୍ତି ନା ନାହିଁ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ମାଲିକ ଘର କେମିତି ଲଗା ହେଇଛି କପାକୁ, ଯେଉଁମାନେ ତାକୁ, ଯେଉଁ ଭାଇମାନେ କେରଳରୁ ସେମାନେ ଜାଣିଥିବେ। କିନ୍ତୁ ଏଇଠି କେମିତି ଲଗା ହେଇଛି ସେଇଟା କିଏ କିଏ ଜାଣିଛ, ମୋତେ ନିଶ୍ଚୟ କହିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେ କନ୍ଦା, କାପା କନ୍ଦା। ଆଉ ସେପଟେ ଦେଖ, ସେପଟେ ହେଉଛି ଅନ୍ୟ ଗୋଟେ ଘର। ଏଇଟା ମାଲିକ ଘର, ଆମର ବାଉଣ୍ଡ୍ରି। ଦେଖ କେମିତି ଲଗା ହେଇଛି। ଏଇଟା ହେଉଛି ଅଖାରେ ଭରି କରି ରଖା ହେଇଛି ପୁରା। 1, 2, 3, 4, 5, 6, ପୁରା ଛଅଟା ଗଛ ଲଗା ହେଇଛି। ଏଇଟାକୁ ହାରାହାରି ଲଗା ହେଇଥିଲା ଜୁନ୍ ମାସରେ, ଆଉ ମାର୍ଚ୍ଚ ଏପ୍ରିଲରେ ସେ ହେଇଯିବ। ଗଛଟା ଏତେ ଯେହେତୁ ଗ୍ରୋ କରୁଛି, ବାହାରିବ ଗୋଟେ। ମାଲିକର ମୋର ହିଁ ଲଗେଇଥିଲେ କାପାରାକ। ଦେଖ କେମିତି ଦେଖାଯାଉଛି। ଗୋଟେ ଗୋଟେ ଏଟାରେ ବାହାରିବ ତ ହାରାହାରି 7-8 କିଲୋ ଲେଖା ବାହାରିବ ଭଳିଆ ଲାଗୁଛି କାପା। ଆଉ ଏଇଟା ଅଖାରେ ଗ୍ରୋ କରିବ କି ନାହିଁ, ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ମୋତେ ବିଶ୍ୱାସ ଲାଗୁନଥିଲା ଅଖାରେ ଏତେ ବଡ଼ ବଡ଼ କନ୍ଦା ହେବ ନାହିଁ ବୋଲି। କିନ୍ତୁ ଏଇଠୁ ମୁଁ ଫାଷ୍ଟ ଦେଖିଲା ପରେ ବିଶ୍ୱାସ କରିପାରୁନଥିଲି, କାହାକୁ ଗଛ ଅଖା ବାନ୍ଧିକି ବି ଏତେ କାପା ଗ୍ରୋ କରୁଛି। ଏଇଟା ଦେଖିପାରୁଥିବେ। ଆଉ ତାଙ୍କର ହେଉଛି ଏଇଟା କିଛି ଦାଣ୍ଡଟା, ଦାଣ୍ଡର ଏରିଆ, ମାଲିକ ଘର ଏଇଟା ଘର। ଆଉ ଗୋଟେ ଦେଖାଉଛି ବଢ଼ିଆ ଗୋଟେ ଜିନିଷଟେ ମୁଁ। ଦେଖନ୍ତୁ, ଏମିତି ଅଖାରେ କେମିତି ଅଦା ଲଗା ହେଇଛି। ଦେଖ, ଆମ ଦୋକାନରେ ଆମେ ମେଡ଼ିସିନ ବିକିକି, କିନ୍ତୁ ଆମର ଏଇଟା ବ୍ୟାକ୍ଟେରିଆ ସବୁ ଫଙ୍ଗସାଇଡ଼ ଅଦା ଖୁଆଉଛି। ଲୋକମାନେ ପ୍ରାୟ ଆସିକି ଅଦା ବିଷୟରେ କମ୍ପ୍ଲେନ୍ କରୁଛନ୍ତି, ଅଦାକୁ କ'ଣ ମେଡ଼ିସିନ ଅଛି। କିନ୍ତୁ ଏଇଟା କମ୍ପ୍ଲେନ୍ ଯେତେ ମେଡ଼ିସିନ ଆମେ ଦେଲେ ବି ଏଇଟା ତା'ର କମ୍ପ୍ଲେନ୍ ଯାଉନାହିଁ। ଏଇଟା ଏଇ ରୋଗଟା, ଏଇଟା ଗୋଟେ ଫଙ୍ଗସାଇଡ଼। ଯେତେ ମେଡ଼ିସିନ ମାରିଲେ, ଏଇଠିର ଯେହେତୁ ସିଜନ୍ ଟାଇମ୍ଟା ଖରାପ ଚାଲିଛି, ସେଠୁ ଯେତେ ମେଡ଼ିସିନ ଦେଲେ ହେଲେ ଏଇ ଅଦା ଉପରେ କିଛି ସ୍ପ୍ରେ ମାରିଲେ ହେଲେ କାମ କରୁନାହିଁ। ସାଙ୍ଗମାନେ ଦେଖନ୍ତୁ, ଅଖାରେ ଲଗା ହେଇଛି ଅଦା। ଏଠି ପ୍ରାୟ ଲୋକ ଏମିତି ଆସିକି ଆମ ଦୋକାନରେ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ଯେତେ ମେଡ଼ିସିନ ସ୍ପ୍ରେ କଲେ ହେଲେ ହେଉନାହିଁ। ଏଇଠିର ସିଜନ୍ଟା ମାନେ ଠିକ୍ ନାହିଁ। ଆଉ ଗୋଟେ ଜିନିଷ, ଭଲ ଜିନିଷଟେ ଦେଖାଉଛି ସାଙ୍ଗମାନେ। ମୁଁ ଗଲା ଫାଷ୍ଟ ଭିଡ଼ିଓରେ ଗୋଟେ ରବର ବିଷୟରେ ଭିଡ଼ିଓ ପକାଇଥିଲି ରବର, କିନ୍ତୁ ରବର ହେଇଥାଏ, ତାକୁ ତ ଏଇଟା ରବର କରାଯାଏ, ତାର ବାଲାନ୍ସ ଯେତିକି ବଦଳିଯାଏ, ସବୁ କ୍ଷୀର ତ ସଂଗ୍ରହ କରି ହୋଇନଥାଏ। ସେ ଗୋଟେ ପ୍ଲାଷ୍ଟିକ୍ ଚେଟାରେ ଭରିକି ରହିଥାଏ, ସେଇଟା ଆର ଶୁଖି ଯାଇଥାଏ। ଶୁଖିଗଲା ପରେ ସେଇଟା ଏମିତି ହେଇ ରହିଥାଏ। ଦେଖ, ଏମିତି ହେଇଥାଏ। ଏଇଟା କହନ୍ତି ମାଲାୟାଲମ ଭାଷାରେ ଉଟୁବାଲି ବୋଲି। କିନ୍ତୁ ଏଇଟା ରବରଟା ସବୁ କ୍ଷୀର ସଂଗ୍ରହ ନ କରିପାରିବାରୁ ଏଇଟା ଶୁଖି ଯାଇକି ଏମିତି ଚେଟାରେ ଗୁଳା ହେଇକି ରହିଥାଏ। ଏଇଟା ଆମେ ଟେଷ୍ଟ କରିବା ପ୍ରକୃତରେ ରିଏଲି ଏଇଟା ରବର, କିନ୍ତୁ ନିଆଁ ଲାଗୁଛି ନା ନାହିଁ ବୋଲି ଟ୍ରାଏଲ୍ କରିବା। ମୁଁ ଦେଖେଇବି ଭିଡ଼ିଓରେ ସାଙ୍ଗମାନେ। ଆଉ ଗୋଟେ ଆମ ମାଲିକ ଘର ୟୁନିକ୍ ଜିନିଷ। ଆମ ଆଡ଼େ କ'ଣ ହେଉଛି, ଆମେ ମହୁ ଫହୁ ପାଇବା ପାଇଁ ହେଲେ ଯାଉଛେ ଆମେ ଜଙ୍ଗଲ ଯିବା, ମହୁ ଆଣିବା। ଆଉ ଏଇଟା ଦେଖେଇ ଦେଖନ୍ତି ମହୁ କେମିତି ମହୁ ସଂଗ୍ରହ କରାଯାଏ। ଦେଖ, ଗୋଟେ, ଏକ, ଦୁଇ, ତିନି, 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 ଛଅଟାରେ ଲାଗିଛି। ଦେଖ, ଏଇଠି ସବୁ ମହୁ ସଂଗ୍ରହ କରାଯାଏ। ଦେଖ, ଏଇଟା ଗୋଟେ ଗୋଟେ ଏଇଟା ମହୁ। ଦେଖ, ଏପଟେ ମାଛି କେମିତି ପଶୁଛନ୍ତି ଦେଖ। ମାନେ କେରଳରେ ମହୁ କେଉଁଠୁ ବା ମିଳିବ, କିନ୍ତୁ ମହୁର ସୁନାର ଦାମ ଭଳିଆ ବହୁତ। ପର ଲିଟର 700 କି 800 ଟଙ୍କା ଏଇଠି ଅଛି। ଆଉ ଦେଖ ମାଲିକ ଘର କେମିତି। ଏଇଟା ଆଗରୁ ମୁଁ ତ ଫାଷ୍ଟ ଆଇଥିଲି ଯେ ଜାଣିପାରିନଥିଲି ଏଇଟା କେଉଁଥି ପାଇଁ ରଖାଯାଏ, କିନ୍ତୁ ଦେଖିଲେ ଏଠି ନିକିଟି ମହୁ ଏଇଟା ପଶୁଛି ଯେହେତୁ କେମିତି ମହୁ ସଂଗ୍ରହ କରାଯାଏ। ଦେଖ ସାଙ୍ଗମାନେ, ହାଣ୍ଡି ଓଳା ହେଇଯାଇଛି, ତାପରେ ଗୋଟେ ସେକା ବନ୍ଧା ହେଇଛି, ତାପରେ ଏଇଠି ମହୁ ସଂଗ୍ରହ କରାଯାଏ ଏଇଠୁ।
ଏଠୁ ମାଲିକ ଘର ଗୋଟେ ଗୋଟେ କାଢ଼ିଥିଲେ, ଗୋଟେ ଗୋଟେ ପ୍ରାୟ କିଲୋ 2 କିଲୋ ହିଁ ତେଲ ବାହାରିଥାଏ। ଆଉ ସବୁଠୁ ଯେତେ ସାତପରି ମହୁ ଯେଉଁଟା ଯେତେ ଯେଉଁ ମହୁ, ସବୁଠୁ କ୍ୱାଲିଟି ଆଉ ସବୁଠୁ ବହଳିଆ ତେଲ ନା କେବଳ ନିକିଟି ମହୁର ହିଁ ଥାଏ ସବୁଠୁ। ଏଇଟା ହେଉଛି ସେ ନିକିଟି ମହୁ। ସବୁ ଜାଗାରେ ମାଛି ଯାଉଛନ୍ତି ଆସୁଛନ୍ତି। ମା ଏଇଠି ନାକ ଦେଖ, ଯାଉଛନ୍ତି ଆଉଛନ୍ତି ସବୁ ଜାଗାରେ। ଏଇଟା ପ୍ରାୟ 2 ବର୍ଷ ତଳେ କାଢ଼ା ହେଇଥିଲା, ଏବେ ହେଇଗଲାଣି ଆଉ ଥରେ 2 ବର୍ଷ ଏଇଟା ଆଉ କାଢ଼ା ହେଇନାହିଁ। ବାହାରିବ ଗୋଟେ। ସବୁଟାରେ କେତେ ନିକା ଅଛନ୍ତି ସବୁ ଟଙ୍ଗା ଟଙ୍ଗା ହେଇ ମହୁ। ଦେଖ ଦେଖ ସାଙ୍ଗମାନେ, କିଛି ଆଉ ଗୋଟେ ଜିନିଷ ଦେଖାଉଛି ମୁଁ ସାଙ୍ଗମାନେ। ସମସ୍ତେ ପେପର ପାଉଡ଼ର ଜାଣିଛନ୍ତି। ପେପର ପାଉଡ଼ର ମୁଁ ଜାଣିନଥିଲି ଫାଷ୍ଟ, କେରଳ ଏତେ ବର୍ଷ ରହିଲା ପରେ ବି ଜାଣିନଥିଲି ପେପର ପାଉଡ଼ର କେମିତି ଦେଖାଯାଏ। ଦେଖ, ଇଏ ହେଉଛି ପେପର ପାଉଡ଼ରର ଲତା ଗୋଟେ ମାଳିଛି, ଯେଉଁଟାକି ଓଡ଼ିଆରେ କହୁଛନ୍ତି ଗୋଲମରିଚ। ଗୋଲମରିଚ ଗଛ କେମିତି ଲାଗିଛି ଦେଖ, ପୁରା ଏଇଟା ସିଧା ଯାଇଛି ବହୁତ ଉପରକୁ। ଏଇଟା ସାଙ୍ଗମାନେ କି ଗଛ ଗେସ୍ କରିପାରିବେ? ଏଇଟା ହେଉଛି ପଣିସ ଗଛ। ମାନେ କେରଳରେ ସବୁ ଗଛ ସିଧା ହିଁ ଯାଇଥାଏ, ସବୁ ଗଛ ପ୍ରାୟ ସିଧା ହିଁ ଯାଇଥାଏ। କେଉଁ ଗଛ ଦେଖିବ ମାନେ ବଡ଼ ବଡ଼ ଗଛ ଖାଲି ସିଧା ସିଧା ହିଁ ଯାଏ ପ୍ରାୟ। କେଉଁ ଗଛ ଏମିତି ଗୋଲ ହେଇ ଚକ୍ର ଭଳିଆ ଗଛ ହେଇ ନଥାଏ, ସବୁ ଗଛ ସିଧା। ସାଧାରଣତଃ ଆମେ ଜାଣିବାର ଗୁଆ ଗଛ ହିଁ ଯାଇଥାଏ ଉପରକୁ ସିଧା, କିନ୍ତୁ ଏଠି ପଣିସ ଗଛ ବି ସିଧା ଯାଏ। ସବୁ ଗଛ, ନଡ଼ିଆ ଗଛ, ଗୁଆ ଗଛ ଛଡ଼ା ମୁଁ ଜାଣିବାରେ, କିନ୍ତୁ ଏଇଠୁ ସବୁ ଗଛ ସିଧା ହିଁ ଯାଏ ଉପରକୁ। ବଡ଼ ବଡ଼ ଗଛ, ଆଉ ବଡ଼ ବଡ଼ ଗଛ ଲଗାଇବାରେ ଏଇଟା ପ୍ରବଳ ରେଟ୍ ବି ଅଛି କେରଳରେ। ଏଇ ଗୋଲମରିଚ ପର କେଜି 800 ଟଙ୍କା ଅଛି। ଦେଖନ୍ତୁ ଗୋଲମରିଚ କେମିତି ବଡ଼ ବଡ଼ ଗଛର ଗୋଲମରିଚ ଲଗାଇ ଦେଇଥିବ। କେତେବେଳେ ଟାଇମ୍ ମିଳିଲେ ଆସିକି, ମୁଁ ବି ଆସୁଛି, କେତେବେଳେ ଟାଇମ୍ ମିଳିଲେ ଏଠି ଆସିକି ଚେକେରାଡ଼େ ତଳେ ଏଇଠି ପକାଇ ଦେଉଛୁ ପାଲ, ତାପରେ ସେରାକ ଆସ୍ତେ ଆସ୍ତେ ଝାଡ଼ା ହେଇକି ରଖା ହେଉଛି। ଦେଖ କେମିତି ଭଳିଆ ଲାଗିଛି ଗୋଲମରିଚ ଗଛ, ଦେଖନ୍ତୁ। ଆଉ ଏଇଟା ମାଲିକ ଘର ଜାଗାଟା, ଯେହେତୁ ଏଇଟା ବାରି ଅଗଣା ପାଖରେ ଆକା। ଆଉ ସାଙ୍ଗମାନେ, ଆଉ ଗୋଟେ ଦେଖାଉଛି, ସେଇଟା ଗୁଲା ତ ଗୁରୁମୂଳ ଗୋଲମରିଚ, କିନ୍ତୁ ଆଉ ଗୋଟେ ଏଇଟା ଦେଖ, ଏଇଟା ହେଉଛି ଯେଉଁଟାରେ କଫି, ଆମେ କଫି ଚାହା ପିଉଛେ, କଫି ଗଛ। କଫି ଗଛ କେମିତି ଲାଗିଛି ଦେଖ ପୁରା। କଫି ହାରାହାରି ବି କିଲୋ ଅଛି 600 700 ଟଙ୍କା। ଏଇଟା ହେଉଛି କଫି ଗଛ, ସବୁ ଏଇଟା ଲାଗିଛି। ଯେହେତୁ ଏଇଟା ଗୋଟେ ଛୋଟିଆ ଗଛଟେ, 1, 2, 3, 4ଟା 5ଟା ଲାଗିଛି କଫି ଗଛ। ନଡ଼ିଆ ଗଛ କେମିତି ଲଗେଇଛନ୍ତି, କେତେ ଗଭୀର କରିକି ପୁରା ନଡ଼ିଆ ଗଛ ଲଗେଇଛନ୍ତି ନଡ଼ିଆ ଗଛ। ଆଉ ମାଲ୍ୟ ଘର ଏଇଟା ଲଗେଇଛନ୍ତି ସେ ବଡ଼ ଗଛ, ଏଇ ଗଛ, ଏଇ ଗଛ, ଏତେ ଗଛରୁ ପ୍ରତିବର୍ଷ କିଲୋ 2 କିଲୋ ହିଁ ବାହାରେ ଗୋଲମରିଚ। କାହିଁକିନା ଗୋଲମରିଚ ସେତେ ହେଲେ ଯାଇ ସେତିକ ରେଟ୍ କିଲୋ ହୁଏ। କିଲୋ ହେଲେ ପ୍ରାୟ ଦେଖିପାରୁଥିବେ କେଡ଼େ କେଡ଼େ ଗଛ, ବଡ଼ ଗଛ। ସେଇଠି ଘର, ଏଇଠି ଜଙ୍ଗଲ। କେରଳରେ ତ ପ୍ରାୟ ଘରକୁ ଗଛ ହିଁ ଢାବିକି ରଖିଥାଏ। ଦେଖନ୍ତୁ, ଏଇଟା ଯେଉଁ ଛୋଟିଆ ଗଛଟାରେ କେତେ କଫି ଗଛ, କିଏ ଦେଖିଥିବ କି ନାହିଁ ସାଙ୍ଗମାନେ? ଦେଖନ୍ତୁ କିନ୍ତୁ ପେନ୍ଥା ପେନ୍ଥା ଆସିଛି। ଏଇଠାରେ ହିଁ ବ୍ରୁ କଫି ତିଆରି ହୁଏ, ପାଉଡ଼ର କଫି ପାଉଡ଼ର ତିଆରି ହୁଏ ଏଇ ଫଳରେ। ମୁଁ ଫାଷ୍ଟ ଆସିଥିଲି ଯେତେବେଳେ ମାଲିକ ଜାଣିପାରିଲେ ଏଇଟା କି ଗଛ ପଡ଼ିଲା, ମାଲିକ ହିଁ ମୋତେ କହିଥିଲା ଏଇଟା କଫି ଗଛ ଲଗା ହେଇଛି ବୋଲି। ନର୍ସରୀରୁ କିଣିକି ଆଣିକି ଲଗେଇଛନ୍ତି। ଆଉ ଗୋଟେ ସାଙ୍ଗମାନଙ୍କୁ ଦେଖାଉଛି ଏଇ ଗଛ। ଏଇ ଗଛ ଦେଖୁଥିବେ ସାଙ୍ଗମାନେ, ଏଇ ଗଛ, ଏଇ ଗଛ, ଏଇ ଗଛ, ଏଇ ଛୋଟିଆ ଗଛଟା, ଏଇଟା ହେଉଛି ମାତରଙ୍ଗ ଗଛ। ମାତରଙ୍ଗ ଗଛ ଏଇ ଗଛଟା। ଆଉ ସେଠି ଛୋଟ ଗୋଟେ ଗାଢ଼ା କରାହେଇକି ମାଛ ଛଡ଼ା ହେଇଛି। ଦେଖ ସାଙ୍ଗମାନେ, ଏଇଠି ଛୋଟ ତାର ଏଇଠି ମାଛ ଚାଷ କରାହେଇଛି। ନା ଖା ହେଉଛି, ନା ବିକା ହେଉଛି, ନା ରଖା ହେଇଛି ଖାଲି ତାକୁ।
ଏଠି ଘର, ସେଇଠି ଘର, ଏଠି ଜଙ୍ଗଲ ଦେଖିପାରୁଥିବେ। କେରଳକୁ ଘର ପୁରା ଜଙ୍ଗଲ ହେଇକି ଲାଗିକି ରହିଛି। ଯେହେତୁ ଏତେ ଖରା ବି ହେଉଛି ସାଙ୍ଗ ଏଠି, କିନ୍ତୁ ଗରମ ଏତେ ଧରା ପଡ଼ୁନି ରୁମ୍ରେ ଥିଲେ। ଆଉ ରୁମ୍ରୁ ରହିବା ପ୍ରତି ଏମିତି ତ ବାହାରକୁ ଆସିଲେ ବହୁତ ଭଲ ଲାଗିଥାଏ। ଆଉ ଗୋଟେ ବେସିକ୍ ଗୋଟେ ଦେଖନ୍ତୁ, ଇଏ ହେଉଛି ଆମ ଦୋକାନରେ ଏଇଟା ବି ବିକୁଛୁ ଆମେ। ଇଏ ହେଉଛି ସେ ଜିନିଷ, ଆକୁ କୁହନ୍ତି ମାଲାୟାଲମ ଭାଷାରେ ଚେରଟା ବୋଲି। ଆଉ ଏଇ ଚେରଟାରେ ହିଁ ରବର କ୍ଷୀର ସଂଗ୍ରହ କରାଯାଏ। ଏଟାକୁ ତାକୁ କାଟିକି ବସାଯାଏ। ଏଇଟାରେ ହିଁ ରବର ଚେରଟା। ଯେତେବେଳେ ଏଇ ଫାଷ୍ଟ ଚେରଟା ନଥିଲା, ସେତେବେଳେ କେରଳ ଯେହେତୁ ନଡ଼ିଆ ପ୍ରବଳ, ନଡ଼ିଆ ସଢ଼େଇରେ କ୍ଷୀର ସଂଗ୍ରହ କରୁଥିଲେ। ଏବେ କିନ୍ତୁ କମ୍ପାନୀ ଏଇଟା ପଳେଇ ଆସିଲା ବହୁତ ସାରା, କିନ୍ତୁ ଏବେ ଏଇ ଚେରଟାରେ ବନଉଛନ୍ତି, କ୍ଷୀର ସଂଗ୍ରହ କରୁଛନ୍ତି। ଚେରଟା ମାଲାୟାଲମ ଭାଷାରେ ଚେରଟା କରୁଛନ୍ତି। ଏଇଟା ଗୋଟେ ପ୍ଲାଷ୍ଟିକ୍ ଡବା ଭଳିଆଟା। ଦେଖନ୍ତୁ, ଏଇ ଥିଲା କିଛି ଆଜିର ଭିଡ଼ିଓ ସାଙ୍ଗମାନେ। ଆଉ ଗୋଟେ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି ସାଙ୍ଗମାନଙ୍କୁ। ଇଏ ଦେଖିପାରୁଥିବେ, ଏଇଟା ଯେଉଁ ଏମିତି, ଏଇଟା କ'ଣ ପାଇଁ ଅଛି? ଏଇଟା ଯଦି ନଥିଲେ କେରଳରେ ହୁଏତ ତୁଣ ଶାଗ ନଥାନ୍ତା ସାଙ୍ଗମାନେ, ଯାହା ଲାଗୁଛି ମୋତେ। କାହିଁକିନା କେରଳ ଯେତିକ ସବୁ ରୋଷେଇ କରୁଛନ୍ତି ନା, କେରଳରେ ନଡ଼ିଆ ପକାଇ ହିଁ ରୋଷେଇ କରନ୍ତି। ଆଉ ଏଇଟା ଗୋଟେ ଶୂଳ ଭଳିଆ ଗୁଜାଟା ଦେଖିପାରୁଥିବେ, ଏଇଟା ଆର ନାଁ ଅଛି ମାଲାୟାଲମରେ ପାରା ବୋଲି କୁହନ୍ତି। ଆଉ ଏଇଟାରେ ହିଁ ସମସ୍ତେ ଗୋଟେ ପ୍ରାୟ 2 ମିନିଟ୍ ଲାଗେ ଏଇଟା ନଡ଼ିଆ ଛଡ଼େଇବା ପାଇଁ। ନଡ଼ିଆ ଯେହେତୁ ନାହିଁ, ମୁଁ କେତେବେଳେ ନଡ଼ିଆ ଛଡ଼େଇବା ଭିଡ଼ିଓ ଗୋଟେ ପକାଇବି, ଏଇଟା କେମିତି ନଡ଼ିଆ ଛଡ଼ାଯାଏ। ଗୋଟେ ନଡ଼ିଆ 2 ମିନିଟ୍ ଲାଗିଥାଏ ଅବଶ୍ୟ। ଆଉ ସାଙ୍ଗମାନେ ଭାବୁଥିବେ ତୁମମାନେ, ଏମିତିଟାରେ ନଡ଼ିଆ ଛଡ଼ା ହେଉଛି, ଏମିତିଟାରେ ଏଇଟା କେମିତି ନଡ଼ିଆ ଛଡ଼ା ହେଉଛି? ହଁ ସାଙ୍ଗମାନେ, ଏଇଟା ହିଁ ନଡ଼ିଆ ଛଡ଼ାଯାଏ। ଆଉ ମୁଁ କେମିତି ନଡ଼ିଆ ଛଡ଼ାଯାଏ, ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓ ଆଣିବି। ତ ସାଙ୍ଗମାନେ, ଆଜିର ଥିଲା କିଛି ଏଇ ବାରି ଅଗଣାର କିଛି ଭିଡ଼ିଓ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ହଁ ସାଙ୍ଗମାନେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆପଣଙ୍କ ଭଲ ପାଇବା ବିନା ମୋର ଷ୍ଟ୍ରଗଲ୍ କରିବାଟା ଅଧୁରା ହେଇଯିବ ସାଙ୍ଗମାନେ। ଯାହାହେଲେ ଟିକେ ଭାଇକି ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।